କି। ଆଜି 2020 ମସିହାର ପ୍ରଥମ ଦିନରେ ନବବର୍ଷରେ ମୋର ଭକ୍ତିମତୀ ମା ମାନେ, ଭକ୍ତମୟ ମୋର ଭାଇମାନେ, ପ୍ରାଣରେ ଟିକି ଟିକି ପିଲାମାନେ, ଆୟୋଜନ କରିଥିବା ଭାଇମାନେ ଏବଂ ସର୍ବୋପରି ଯାହାଙ୍କ ବାସଭବନରେ ଆଜି ଏ କାର୍ଯ୍ୟକ୍ରମ ହେଉଛି, ସେ ମହୋଦୟଙ୍କର ବାସଭବନରେ ସମସ୍ତଙ୍କୁ ଆଜି ନବବର୍ଷର ଅଭିନନ୍ଦନ ଜଣାଇବା ସହିତ ଏ ବର୍ଷଟି ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ଆସୁ, ସମୃଦ୍ଧି ଆସୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁବ୍ ଭଲରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ତାଙ୍କର ଆଶୀର୍ବାଦ ଆଜି ଆପଣମାନଙ୍କର ମସ୍ତକରେ ଢଳି ଯାଉ ଏବଂ ତାଙ୍କ ଧାମରେ ଆଜି ଯେଉଁ ନାମ ସଂକୀର୍ତ୍ତନ କରି ଐତିହାସିକ ପଦକ୍ଷେପ ନେଇଛନ୍ତି, ଯେଉଁ ପୁରାଣର କଥାକୁ ଆଜି ଏଠି ଉଦ୍ଧୃତ କରିଛନ୍ତି, ସତ୍ୟଯୁଗ ଆସୁଛି, ସମସ୍ତଙ୍କର ଶାନ୍ତି କାମନା କରି ଆଜି ମୋର ସାମାନ୍ୟତମ ଦୁଇ ପଦ ଆପଣମାନଙ୍କୁ ଟିକେ କଥା କହିବି ବୋଲି ମୁଁ ଆଶା କରିଛି। ନମସ୍କାର।